ହାଇ ସାଙ୍ଗମାନେ, ଆଉ ନାନୀ ହେରିକା ତ ସମସ୍ତେ ଖାଇଲେଣି। ତାପରେ ମୁଁ ଖାଉଛି ବର୍ତ୍ତମାନ। ମଲେଇ ଆଣିଛି ହେରି ମୁଁ। ମଲେଇ ଆଣିଛି ହେରି ଖାଇବା ପାଇଁ। ଆଉ ମୁଁ ତ ସେମିତି କିଛି ଖାଇବାକୁ ମୋତେ ଭଲ ଲାଗେନି ବାହାରେ। ସେ ଯୋଗୁରୁ କହିଲି କ'ଣ ଖାଇବି, ଖାଲି ବି ଯାଆନ୍ତିନି। ସେ ଯୋଗୁରୁ ମଲେଇଟା ଆଣିଛି ହେରି ଖାଇବା ପାଇଁ। ଚାଲନ୍ତୁ ଏବେ ଖାଇବା। ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବା। ଅନ୍ୟଟା ଏପଟେ ବସିଲେ। ଆଉ ଟୋପି ଦେଖୁନ। ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାରକୁ ଆସିଲୁ ହେରି। ଦେଖନ୍ତୁ ସାଙ୍ଗମାନେ।
କିଛି ନାହିଁ, କିଛି କଣ ହବ, କିଛି ହବନି, କିଛି ହବନି।
ହେ ପ୍ରଭୁ। ସ୍ୱର୍ଗଦ୍ୱାରରେ ଆସିକି ପହଞ୍ଚିଗଲୁ। ସମୁଦ୍ର କୂଳରେ ସ୍ୱର୍ଗଦ୍ୱାରରେ ପହଞ୍ଚିଛୁ ଆମେ। ସ୍ୱର୍ଗଦ୍ୱାରରେ ଆମେ ଆସିକି ପହଞ୍ଚିଗଲୁ। ଜାଣିପାରିବେ ଆପଣମାନେ।
ପ୍ରଥମ ମଣ୍ଡପ ଉପରେ ତଳକୁ ପଳେଇ ଆସ।
ସେଇ ମନ୍ଦିରରେ ଆମେ ଥିଲୁ।
ଭଲ କଥା କହୁଛି।
ଦେଖନ୍ତୁ, ମନ୍ଦିରରେ ଚାଲିଛି ଭଜନ।
ଆମେ ବାହାରି ପାରିବୁ, ତମ ପାଖକୁ ଆଉ ଆସିବୁ, କଥା କହୁଛୁ, ଆସିବୁ, ଦେଖିବୁ ଏଠି।
ଯିବା।
ହଁ, ଆଉ ଏ କାଲି କଥା କହୁଛୁ।
ଖରାରେ ବୁଲିକି ସାଙ୍ଗମାନେ କେମିତି ପାଚିଗଲାଣି ଚୁଟି, ଚୁଟି ପାଚିଗଲାଣି। ଆଉ ବର୍ତ୍ତମାନ ଏଇଲେ ପାଉରୁଟି, ବିସ୍କେଟ ଆଉ ସବୁ ଖାଇଛି। ପାଉରୁଟି, ବିସ୍କେଟ, ମିକ୍ସଚର ଖାଇଛି। ଆଉ ଏଇ କୋଠା ଏପଟେ ତ ଅଛୁ ଆମେ। ଦେଖନ୍ତୁ ସାଙ୍ଗମାନେ, କୋଠା ଘରେ ହିଁ ଆମେ ଥିଲୁ। ପଟୁଆଳ କରିକି ଯାଉଛନ୍ତି ଠାକୁରଙ୍କୁ, କ'ଣ ତାଳ ହେରିକା ବାଜୁଛି। ଚାଲନ୍ତୁ ଏବେ ଯିବା। କ'ଣ ଡିସାଇଡ଼ କଲେ ସମସ୍ତେ ଦେଖାଯାଉ। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଆସିଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ। ଚାଲନ୍ତୁ ଏବେ ଯିବା। ହ୍ୟାଲୋ।
ମୋର ଗାଡ଼ିରେ ଅଛି।
ମୋର ହେଲା ଗାଡ଼ିରେ ସବୁ ରହିଗଲା ଲୋ। କ୍ରିମ୍ ପାଉଡ଼ର ସବୁ କଥା ଗାଡ଼ିରେ ରଖିଛ ନା? ଚଢ଼ି ପାରିବନି ଲୋ। ଚାଲନ୍ତୁ ଏବେ ଯିବା ଆମେ।
ବଳଭଦ୍ର ଯୋଉ ବସିନାହାନ୍ତି।
ରଥ ଟାଣିବା, ରଥ ପାଇଁ ସାଜସଜ୍ଜା ହେଲାଣି।
କୋଉଠି ରଥ ଦେଖାଯାଉଥିଲା?
ଦେଖାଯାଉନି।
ରଥ ପାଇଁ ସାଜସଜ୍ଜା ହେଲାଣି। ବର୍ତ୍ତମାନ ଇଏ ହବ, କ'ଣ ହବ ନା ରଥ ଟଣା ହବ। ଏବେ ରଥ ଟଣା ହେଇକି ଜଗନ୍ନାଥ ମନ୍ଦିରକୁ ଯିବେ ହେଲେ ମହାପ୍ରଭୁ ଯିବେ ଏଇନେ। ଯିବେ ଯେହେତୁ ଆଉ ସମସ୍ତେ ଅପେକ୍ଷାରେ ଅଛନ୍ତି, ଆମେ ବି ମନ୍ଦିରଠି ଅପେକ୍ଷାରେ ଅଛୁ। ଆଉ ଅଳ୍ପ ଦୂରରେ ଆମେ ଅଛୁ ଆସିକି। ଚାଲନ୍ତୁ ଏବେ ଯିବା, ଆପଣମାନେ ଜାଣିପାରିବେ, ଦେଖିବେ, ଭିଡ଼ିଓ ଟିକେ ଦେଖନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ନନାର ବେଶ ଷ୍ଟାର୍ଟ ହେଇଗଲାଣି ଆଉ ସମସ୍ତେ ତ ଯାଉଛନ୍ତି। ଆମେ ତ ବୁଲି ବୁଲିକି ଆମେ
ତମେ ଆମେ ଠିଆ ହେଇଛୁ, ଯାଆନି।
ମାନେ ବହୁତ ଦୂର ଆସିଲୁଣି ହେରି, ହେଲେ ବି ନନାର ବେଶ ଆମେ ଦେଖିପାରୁନୁ।
ବ୍ୟାଗ ନେଇ ଦେଇଦବ, ଏ ବ୍ୟାଗ ନେଇ ଦେଇଦବ। ସବୁ ଇଚ୍ଛା ବ୍ୟାଗ।
ସେ ପଳେଇଲେ କିଲୋ? ହେଁ, ହଁ, ମୁଁ ଯାଉଛି, ମୋର ଏଇ ଗଣ୍ଠିଲି ଥୋଇକି ଆସିବି ନହେଲେ। ଆସ ହରି ନାନୀ ଏଇଠିକି, ନହେଲେ ଏଇଠିକି ଆସ।
ବ୍ରହ୍ମପୁରରୁ ଟୁନି ସାହୁ, ବ୍ରହ୍ମପୁରରୁ ଟୁନି ସାହୁ, ଯଦି ଆପଣ ଆମ ଡାକ ଶୁଣିପାରୁଛନ୍ତି ତେବେ ଜଗନ୍ନାଥ ବଲ୍ଲଭ ନିକଟସ୍ଥ ସୂଚନା କେନ୍ଦ୍ରରେ ଆସି ଆପଣଙ୍କ ସମ୍ପର୍କୀୟଙ୍କୁ ଦେଖା କରନ୍ତୁ। ଆସ୍କାରୁ ଆସିଥିବା କାମିନୀ ବେହେରା, ଆସ୍କାରୁ ଆସିଥିବା କାମିନୀ ବେହେରା, ଯଦି ଆପଣ ଆମ ଡାକ ଶୁଣିପାରୁଛନ୍ତି ତେବେ ଜଗନ୍ନାଥ ବଲ୍ଲଭ ନିକଟସ୍ଥ ସୂଚନା କେନ୍ଦ୍ରକୁ ଆସି ଆପଣଙ୍କ ସମ୍ପର୍କୀୟକୁ ଆପଣ ଦେଖା କରନ୍ତୁ। କାମିନୀ ବେହେରା, ଯଦି ଆପଣ ଆମ ଡାକ ଶୁଣିପାରୁଛନ୍ତି ତେବେ ଜଗନ୍ନାଥ ବଲ୍ଲଭ ନିକଟସ୍ଥ ସୂଚନା କେନ୍ଦ୍ରକୁ ଆସି ଆପଣଙ୍କ ସମ୍ପର୍କୀୟକୁ ଆପଣ ଦେଖା କରନ୍ତୁ।
ଆମେ ଏଇଠୁ ପାଇଥିଲୁ।
ଅଙ୍ଗାଳିରୁ ଆସିଥିବା ବୈଶାଳୀ ରାୟ, ଅଙ୍ଗାଳିରୁ ଆସିଥିବା ବୈଶାଳୀ ରାୟ, ଯଦି ଆପଣ ଆମ ଡାକ ଶୁଣିପାରୁଛନ୍ତି ତେବେ ଜଗନ୍ନାଥ ବଲ୍ଲଭ ନିକଟସ୍ଥ ସୂଚନା କେନ୍ଦ୍ରକୁ ଆସି ଆପଣଙ୍କ ସମ୍ପର୍କୀୟକୁ ଆପଣ ଦେଖା କରନ୍ତୁ।
ବୁଝେଇ ଯାଆନ୍ତୁ ଆଜ୍ଞା। ପିଲା କେମିତି ସଂସ୍କାରିବାନ ବନିବେ, ପିଲା କେମିତି ମହାନ ବନିବେ, ପିଲା କେମିତି ସମାଜରେ ଭଲ କାମ କରିପାରିବେ। ମାତ୍ର 10 ଟଙ୍କା ଆଜ୍ଞା। ସରସ୍ୱତୀ ସାଙ୍ଗରେ ଶକ୍ତି ଫ୍ରି ଆଜ୍ଞା। ନେଇକି ଯାଆନ୍ତୁ ପିଲାର ମଙ୍ଗଳ ପାଇଁ। ସରସ୍ୱତୀ ଖଣ୍ଡେ ଖଣ୍ଡେ ନେଇକି ଯାଆନ୍ତୁ ଆଜ୍ଞା। ମାତ୍ର 10 ଟଙ୍କାରେ ପିଲାଙ୍କର ସଂସ୍କାରୀ ଦୋକାନ ଆଜ୍ଞା।
ରାଉରକେଲାରୁ ଦେବୀ ପ୍ରଭା ବାଇ, ରାଉରକେଲାରୁ ଦେବୀ ପ୍ରଭା ବାଇ, ଯଦି ଆପଣ ଆମ ଡାକ ଶୁଣିପାରୁଛନ୍ତି ତେବେ ଜଗନ୍ନାଥ ବଲ୍ଲଭ ନିକଟସ୍ଥ ସୂଚନା କେନ୍ଦ୍ର।
ମାତ୍ର ପିଲାର କେମିତି ସରସ୍ୱତୀ ବଢିବ, ପିଲା କେମିତି ବାପା ମାଙ୍କ କଥା ମାନିବ, ପିଲା କେମିତି ଭଲ ରାସ୍ତାରେ ଯିବେ ଜାଣିବା।
ଆମ ଗାଡ଼ି ଆସିଲା ହାରି, ଗାଡ଼ି ଆସିଲା ହାରି। ବର୍ତ୍ତମାନ ଆମେ ଯିବୁ ଆମ ଗାଁକୁ। ଟାଇମ୍ ତ ହେଇଗଲାଣି ବର୍ତ୍ତମାନ 7:30। 7:30 ବେଳକୁ ଆମେ ବାହାରିକି ଏଇଠି ବର୍ତ୍ତମାନ ଯିବୁ। ଗାଡ଼ି ଆସିକି ପହଞ୍ଚିଗଲାଣି। ଚାଲନ୍ତୁ ଏବେ ଯିବା ଆମ ଗାଁକୁ।
50 ଟଙ୍କା କଣ ଭାଇ କୁହାଗଲେ?
ପବନ ହବ, ପବନ ହବ।
50 ଟଙ୍କା।
ଧରିକି ଘରକୁ ଆମେ ଚାଲିଲୁ। ଏଇଠି ଭୋଗ ଆଣିଛି।
ଏଇଟା ଆମର
ଚାଲନ୍ତୁ ଏବେ ଘରକୁ ଯିବା। ଘରେ ଗଲେ ଆପଣମାନେ
ତମର ଏଇଟା ଦଉନ।
ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ଆସୁଛୁ। ଏଇଠି ଭିଡ଼ିଓ ଟିକେ ରଖୁଛି। ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖିବାରେ ଆପଣମାନଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।